ଉଦ୍ଘାଟନ ହେଲା ଭାସମାନ ରେଷ୍ଟରୁରାଣ୍ଟ। କଟକ ସୀଲଭର ସିଟି ବୋଟିଂ କ୍ଲବ ଠାରେ ୱାଟର ସ୍ପୋର୍ଟ୍ସ ସିମ୍ପ୍ଲେନ ଓ ଓଟିଡିସିର ମିଳିତ ସହଯୋଗରେ ଉଦ୍ଘାଟିତ ହେଲା ଭାସମାନ ରେଷ୍ଟୁରାଣ୍ଟ। କଟକ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତରାୟଙ୍କ ଦ୍ୱାରା ଏହି 30 ସିଟ୍ର ରେଷ୍ଟୁରାଣ୍ଟଟି ଉଦ୍ଘାଟନ ହୋଇଯାଇଛି। ପୂର୍ବରୁ ଏକ 8 ସିଟ୍ ବିଶିଷ୍ଟ ରେଷ୍ଟୁରାଣ୍ଟ ରହିଥିବା ବେଳେ ଏହା ଜନସାଧାରଣଙ୍କ ଦ୍ୱାରା ଖୁବ୍ ଆଦୃତ ହୋଇଥିଲା। ତେଣୁ ଏହାକୁ ନଜରରେ ରଖି ବୋଟିଂ କ୍ଲବରେ ମହାନଦୀ ମଧ୍ୟରେ ଏହି ଦ୍ୱିତୀୟ ରେଷ୍ଟୁରାଣ୍ଟ ଖୋଲାଯାଇଛି ଏବଂ ଜନସାଧାରଣ ଏହି ବୋଟିଂ କ୍ଲବର ଭାସମାନ ରେଷ୍ଟୁରାଣ୍ଟରେ ବୋଟିଂ ସହ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟର ମଜା ଉଠାଇ ପାରିବେ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।